ଓମ୍ ନମଃ ଶିବାୟ, ହର ହର ମହାଦେବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ କ୍ରିୟା ବା ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ସିଧାସଳଖ ସ୍ୱୟଂ ମହାଦେବଙ୍କ ସହିତ ଜଡ଼ିତ ଅଛି। ଏ କ୍ରିୟାଟି ଏମିତି ଗୋଟେ କ୍ରିୟା, ଯାହାକୁ ଯିଏ ବି କରି ତାର ପ୍ରତ୍ୟେକ ମନୋକାମନାକୁ ପୂରା କରିଥାଏ। ସେ ଯେମିତିକା ମନୋକାମନା ଥାଉ ନା କାହିଁକି, ଚାହଁ ତ ସେ କୌଣସି ରୋଗ ବ୍ୟାଧି, ଆର୍ଥିକ ସମସ୍ୟା, ଗ୍ରହ ପୀଡ଼ା, ଶତ୍ରୁବାଧା ଅଥବା କୌଣସି ପ୍ରକାରର ଇଚ୍ଛିତ କାର୍ଯ୍ୟକୁ ପୂରା କରିବା ପାଇଁ ଏ କ୍ରିୟାକୁ ପ୍ରୟୋଗ କରାଯାଏ। ଏମିତିକି ଅନେକ ଶିବଭକ୍ତ ନିଜ ଇଚ୍ଛିତ କାର୍ଯ୍ୟକୁ ପୂରା କରିବା ପାଇଁ ଏହାକୁ ରାମବାଣ ପରି ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଜୀବନରେ ଯେତେବେଳେ ବି ସମସ୍ୟା ଆସୁନା କାହିଁକି, ଏମିତି ତ ଜୀବନରେ ସବୁବେଳେ ସମସ୍ୟା ଆସିଥାଏ, କିନ୍ତୁ ସେ ସମସ୍ୟାକୁ ଯିଏ ସାହସର ସହିତ ସାମ୍ନା କରେ ସେ ହିଁ ପ୍ରକୃତ ଯୋଦ୍ଧା। ଆଉ ପ୍ରତ୍ୟେକ ଶିବଭକ୍ତ ଜୀବନରେ ଜଣେ ଜଣେ ଯୋଦ୍ଧା ସ୍ୱରୂପ, ଯିଏକି ଏ ସଂସାରରେ ନା କାହାକୁ ଡରନ୍ତି ନା କାହାକୁ ଭୟ କରନ୍ତି। ଜୀବନରେ ଯାହା ବି ସମସ୍ୟା ଆସୁ, ସେସବୁକୁ ସେମାନେ ସାହସର ସହିତ ସାମ୍ନା କରିଥାନ୍ତି। ଏହା ହିଁ ଶିବଙ୍କର ମହିମା ଆଉ ଶିବ ଭକ୍ତର ପରିଚୟ ମଧ୍ୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯେଉଁ ପ୍ରୟୋଗ ବିଷୟରେ କହିବାକୁ ଯାଉଛୁ, ସେ ପ୍ରୟୋଗଟି ଗୋଟେ ଶକ୍ତିଶାଳୀ ପ୍ରୟୋଗ। ତେଣୁ ଧ୍ୟାନର ସହ ଏ ପ୍ରୟୋଗକୁ ଦେଖିବା ଏବଂ ବୁଝିବା ନିହାତି ଜରୁରୀ, ଯାହାଦ୍ୱାରା ଆପଣଙ୍କୁ ଏ ପ୍ରୟୋଗ କରିବା ପାଇଁ କୌଣସି ପ୍ରକାରର ବି ସମସ୍ୟା ହେବନି। ଫ୍ରେଣ୍ଡସ୍, ଏ ପ୍ରୟୋଗକୁ କରିବା ପାଇଁ ଆପଣଙ୍କୁ ସେମିତି କିଛି ବିଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବନି। ନିଜ ମନୋକାମନାକୁ ପୂରା କରିବା ପାଇଁ ଏହା ଗୋଟେ ତାନ୍ତ୍ରିକ ପ୍ରକ୍ରିୟା। ତେବେ ଆପଣ ଏ କ୍ରିୟାକୁ ଚାହିଁଲେ କୌଣସି ଗୋଟେ ସୋମବାର ଠାରୁ ଆରମ୍ଭ କରିପାରିବେ, କିନ୍ତୁ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ଏ କ୍ରିୟାକୁ କରିବା ସବୁଠାରୁ ଉତ୍ତମ ସମୟ। ତାହେଲେ ଫ୍ରେଣ୍ଡସ୍, ଏ କ୍ରିୟାକୁ ଆପଣ କିପରି କରିବେ ଆଉ ଏ କ୍ରିୟାକୁ କରିବା ପରେ ଆପଣଙ୍କ ସହିତ କ'ଣ ଘଟିବ, ସେସବୁ ବିଷୟରେ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଭକ୍ତିର ସହ ଓମ୍ ନମଃ ଶିବାୟ, ହର ହର ମହାଦେବ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଏ କ୍ରିୟାକୁ କରିବା ପାଇଁ ଆପଣ ଚାହିଁଲେ ସକାଳୁ କିମ୍ବା ରାତିରେ ଆପଣଙ୍କୁ ଯେତେବେଳେ ବି ସୁବିଧା ହେବ ଆପଣ ଚାହିଁଲେ କରିପାରିବେ। ଯଦି ସକାଳୁ କରନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତର ସମୟ ଏଥିପାଇଁ ସର୍ବୋତ୍ତମ ସମୟ। କିନ୍ତୁ ଅନେକ ସକାଳୁ ଡେରିରେ ଉଠିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଏ କ୍ରିୟାକୁ କରିବା ପାଇଁ ସେମାନଙ୍କ ପାଖରେ ସମୟ ମିଳିନଥାଏ। ଆଉ ଏଭଳି ସ୍ଥିତିରେ ଆପଣ ଚାହିଁଲେ ଏ କ୍ରିୟାକୁ ରାତି 10ଟା ପରେ ମଧ୍ୟ କରିପାରନ୍ତି। କେବଳ ଏତିକି ଧ୍ୟାନ ରଖିବେ, ଯେପରି ଏ କ୍ରିୟାକୁ ଆପଣ କରୁଥିବା ଭିତରେ ଆପଣଙ୍କୁ କେହି ଯେପରି ଡିଷ୍ଟର୍ବ ନ କରନ୍ତି। ତେବେ ଆପଣ ଏ କ୍ରିୟାକୁ କରିବା ପାଇଁ କ'ଣ କରିବେ ନା, ପ୍ରଥମେ ଆପଣ ନିଜ ପୂଜା ଘରେ ଗୋଟେ ଲାଲ ରଙ୍ଗର କପଡ଼ା ବିଛାଇ ଭଗବାନ ଶିବଙ୍କର ଗୋଟେ ଫଟୋ ହେଉ କିମ୍ବା ପ୍ରତିମାଟିଏ ସ୍ଥାପନା କରନ୍ତୁ। ଆଉ ତା ସହିତ ଗୋଟେ ତମ୍ବା ଲୋଟାରେ କିଛି ଜଳ ଭରି ସେ ପ୍ରତିମା ପାଖରେ ରଖିଦିଅନ୍ତୁ। ଆଉ ଏହାପରେ ଆପଣ ଯଥାବିଧି ଭଗବାନଙ୍କର ପୂଜା ଆରତି କରିସାରିବା ପରେ ପ୍ରଥମେ ଆପଣ ଭଗବାନ ଗଣେଶଙ୍କୁ ଏବଂ ପରେ ଗୁରୁଙ୍କୁ ସ୍ମରଣ କରି ଆପଣ ଭଗବାନ ଶିବଙ୍କ ସାମ୍ନାରେ ଏ ମନ୍ତ୍ରଟିକୁ ଜପ କରିବା ଆରମ୍ଭ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଗୋଟେ ସିଦ୍ଧ ସାବର ମନ୍ତ୍ର, ତେଣୁ ସ୍ୱତନ୍ତ୍ର ଭାବରେ ଏହାକୁ ସିଦ୍ଧ କରିବାର କିଛି ବି ଆବଶ୍ୟକ ନାହିଁ। କେବଳ ଏ ମନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଆପଣ ଏହାକୁ 501 ବା 1001 ବାର ଜପ କରିବେ। ଯଦି ଆପଣ ମାଳା ଦ୍ୱାରା ଜପ କରନ୍ତି, ତେବେ କେବଳ ରୁଦ୍ରାକ୍ଷ ମାଳାରେ ହିଁ ଜପ କରିବେ। ତେବେ ଆପଣ ଏ ମନ୍ତ୍ରକୁ ବିନା ମାଳାରେ ମଧ୍ୟ ଜପ କରିପାରିବେ। କେବଳ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ତେବେ ମନ୍ତ୍ରଟି ହେଉଛି ଆଦ ଅନ୍ତ ଧରତି ଆଦ ଅନ୍ତ ପରମାତ୍ମା, ଦୋନୋ ବୀଚ ବେଠେ ଶିବଜୀ ମହାତ୍ମା, ଖୋଲ ଧଡ଼ା ଦେ ଦଡ଼ା ଦେଖା ଶିବଜୀ ମହାରାଜ ତେରା ଶବ୍ଦ କା ତମାସା। ଫ୍ରେଣ୍ଡସ୍, ଆପଣ ଏ କ୍ରିୟାକୁ ଲଗାତାର 40 ଦିନ ପର୍ଯ୍ୟନ୍ତ କରିବେ। ଆଉ ପ୍ରତ୍ୟେକ ଥର ଏ କ୍ରିୟାକୁ କରିସାରିବା ପରେ ଆପଣ ଭଗବାନ ଭୋଳାନାଥଙ୍କୁ ଜଳାଭିଷେକ ନିଶ୍ଚୟ କରିବେ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଏ କ୍ରିୟାକୁ କରନ୍ତି, ତେବେ ତ ଆପଣ କରିସାରିବା ପରେ ମନ୍ଦିରକୁ ଯାଇ ଆପଣ ଶିବଲିଙ୍ଗ ଉପରେ ଜଳାଭିଷେକ କରିପାରିବେ। କିନ୍ତୁ ଯଦି ଆପଣ ରାତିରେ ଏ କ୍ରିୟାକୁ କରୁଥିବେ, ତେବେ ଆପଣ ସେହି ଘରେ ଥିବା ଠାକୁରଙ୍କୁ ଜଳ ଅର୍ପଣ କରିପାରିବେ। ଫ୍ରେଣ୍ଡସ୍, ଏ କ୍ରିୟାଟି ଗୋଟେ ଶକ୍ତିଶାଳୀ କ୍ରିୟା, ଯାହା ନିଶ୍ଚୟ ଆପଣଙ୍କ ମନୋକାମନାକୁ ପୂରା କରିବ। କିନ୍ତୁ ଯଦି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ କାମନା ଥାଏ, ତେବେ ଏ କ୍ରିୟାକୁ କରିବା ପୂର୍ବରୁ ଆପଣ ପ୍ରଥମେ ସଂକଳ୍ପ କରିକି କରନ୍ତୁ। ଦେଖିବେ ସେହି 40 ଦିନ ଭିତରେ ଆପଣଙ୍କ ପ୍ରତ୍ୟେକ ମନୋକାମନା ପୂରା ହେବ। ଆଉ ତା ସହିତ ଆପଣ ଭଗବାନ ଭୋଳାନାଥଙ୍କ କୃପା ଭାଜନ ମଧ୍ୟ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ଏ ଶ୍ରାବଣ ମାସରେ ଆପଣ ଏ କ୍ରିୟାଟିକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।